ଆପଣମାନଙ୍କୁ ନମସ୍କାର। ମୁଁ ଇଞ୍ଜିନିୟର ପ୍ରୀତିଶ ମହାନ୍ତି ସ୍ୱାଗତ ଜଣାଉଛି ଜେପି କନଷ୍ଟ୍ରକ୍ସନ୍ ଆଉ ଏକ ନୂଆ ନକ୍ସା ଭିଡ଼ିଓକୁ। ଆଜି ଆମେ 23 ଫୁଟରେ 30 ଫୁଟ ଘରର ନକ୍ସା ଦେଖିବା, ଯେଉଁଟା ରହୁଛି ଆପଣଙ୍କର 690 ସ୍କୋୟାର ଫୁଟ ଏବଂ ଫାର୍ଷ୍ଟ ଫ୍ଲୋରରେ ତାର ବାଲକୋନି ଏକ୍ସଟେଣ୍ଡ ହେଇକି ତାର ଟୋଟାଲ ରୁଫ୍ ଏରିଆ ଆପଣଙ୍କର ରହୁଛି ଏଥିରେ 727 ସ୍କୋୟାର ଫୁଟ। କିଭଳି ଭାବରେ ନକ୍ସାର ଡିଜାଇନ୍ କରାଯାଇଛି, କେତୋଟି ରୁମ୍ ରହିଛି, ପିଲର ପ୍ଲେସମେଣ୍ଟ କିଭଳି ଭାବରେ ରଖାଯାଇଛି, ସବୁକିଛି ଡିଟେଲରେ ଆମେ କଥା ହେବା। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଯଦି ଆପଣ ଆପଣଙ୍କର ଘରର କନଷ୍ଟ୍ରକ୍ସନ୍ କାମ କଟକ ଆଉ ଭୁବନେଶ୍ୱର ଏରିଆ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ ଆମ ସହିତ ସମ୍ପର୍କ କରିପାରିବେ, କାହିଁକିନା ଜେପି କନଷ୍ଟ୍ରକ୍ସନ୍ ନିରନ୍ତର ଭାବରେ କଟକ ଆଉ ଭୁବନେଶ୍ୱରରେ କ୍ୱାଲିଟି ମ୍ୟାଟେରିଆଲ ସହିତ କନଷ୍ଟ୍ରକ୍ସନ୍ କାମ କରିଆସୁଛି। ଏବେ ରିସେଣ୍ଟଲି ଚାରୋଟି ନୂଆ ପ୍ରୋଜେକ୍ଟ, ପାହାଳରେ ଦୁଇଟା, ମଞ୍ଚେଶ୍ୱରରେ ଗୋଟେ, ଡୁମଡୁମାରେ ଗୋଟେ, ଚାରୋଟି ନୂଆ ପ୍ରୋଜେକ୍ଟ ଏବେ ଆମର ରିସେଣ୍ଟଲି ଷ୍ଟାର୍ଟ ହେଇଛି ୱାନ୍ ମନ୍ଥ ପୂର୍ବରୁ। ଯଦି ଆପଣ ନିଜର ଘର କନଷ୍ଟ୍ରକ୍ସନ୍ କାମ କରିବା ପାଇଁ ଚାହୁଁଛନ୍ତି, ତା ସହିତ plan, design, elevation, structural details ଏସବୁ ମଧ୍ୟ ସର୍ଭିସ୍ ନେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ତଳେ ଆମର କଣ୍ଟାକ୍ଟ ନମ୍ବର ଆପଣଙ୍କୁ ଶୋ ହେଉଥିବ। ଦେଖନ୍ତୁ, ଆଜିର ଯେଉଁ ନକ୍ସାଟି ଆମର ଅଛି, ଏଇଟା ଅଛି, ଯଦି ଆମେ ଦେଖିବା, ଏଇଟା ଆପଣଙ୍କର ରହୁଛି ଇଷ୍ଟ ଫେସିଂ ନକ୍ସା ରହୁଛି। ତ କିଭଳି ଭାବରେ ପୁରା ଡିଟେଲରେ ସବୁ ଆମେ ଦେଖିବା। ଚାଲନ୍ତୁ, ବିଶେଷ ଡେରି ନକରି ସିଧାସଳଖ ଯିବା, ଦେଖିବା ନକ୍ସା। ଦେଖନ୍ତୁ, ଯେମିତିକି ମୁଁ ଆପଣଙ୍କୁ କହିଲି, ଏଇଟା ରହୁଛି ଆପଣଙ୍କର ଇଷ୍ଟ ଫେସିଂ ରହୁଛି। ଦେଖନ୍ତୁ, ଏଇଟା ରହିଲା ଇଷ୍ଟ ଫେସିଂ ଏବଂ ତାର ଆପଣଙ୍କର ଲମ୍ବା ଯଦି ଆପଣ ଦେଖିବେ, ଲମ୍ବା ହେଉଛି ଆପଣଙ୍କର 30 ଫୁଟ, ଲମ୍ବା ହେଉଛି 30 ଫୁଟ ଏବଂ ତାର ଚଉଡ଼ା ହେଉଛି 23 ଫୁଟ। ଟୋଟାଲ୍ ହେଉଛି ଆପଣଙ୍କର 690 ସ୍କୋୟାର ଫୁଟ ହେଉଛି ଆପଣଙ୍କର ବିଲ୍ଟଅପ୍ ଏରିଆ। ଦେଖନ୍ତୁ, ଫାଷ୍ଟ ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ଏଣ୍ଟ୍ରି କଲା ପରେ ଆପଣଙ୍କୁ ଏଇଟା ମୁଁ କହିବି କି ଏଇଟା ଗୋଟେ ରେଣ୍ଟ ପର୍ପସ୍ ପାଇଁ କ୍ଲାଏଣ୍ଟ ଇଏ କରିଛନ୍ତି, ପ୍ଲାନ୍ କରିଛନ୍ତି। ଦେଖନ୍ତୁ, ଫାଷ୍ଟ ଆପଣ ଏଣ୍ଟ୍ରି କରିବେ ତ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଷ୍ଟେୟାରକେସ୍ ମିଳିବ, 7 ଫୁଟ 2 ଇଞ୍ଚରେ 11 ଫୁଟ 10 ଇଞ୍ଚର ଷ୍ଟେୟାରକେସ୍। ତା ଲେଫ୍ଟ ସାଇଡ଼୍ରେ ଓପନ୍ କିଚେନ୍ ରହିବ, 5 ଫୁଟରେ 8 ଫୁଟ, ଯେଉଁଟାକି ଆପଣଙ୍କର ସାଉଥ୍ ଇଷ୍ଟ ଫେସିଂ ରହୁଛି, ଦକ୍ଷିଣ ମୁଖା ରହୁଛି। ଏବଂ ତା ଆଗକୁ ଯିବେ, ଡାଇନିଂ ରହିବ, 7 ଫୁଟ 11 ଇଞ୍ଚରେ 15 ଫୁଟ 11 ଇଞ୍ଚର ଡାଇନିଂ ସ୍ପେସ୍ ମିଳିବ। କାଫି ବଡ଼ ଡାଇନିଂ ସ୍ପେସ୍ ରହୁଛି। ଏବଂ ଆଉ ଗୋଟେ ଦେଖନ୍ତୁ, ଏଠି ଗୋଟେ ୱିଣ୍ଡୋ ଆପଣଙ୍କୁ, ସରି, ଗୋଟେ ଡୋର୍ ଆପଣଙ୍କୁ ଏଠି ମିଳୁଛି, ଯାହାଫଳରେ କି ଆପଣ ବାହାରକୁ ଯାଇପାରିବେ। ବାଁ ପଟେ ଦେଖନ୍ତୁ, ଯେଉଁ ସେଟବ୍ୟାକ୍ ଏରିଆ ଅଛି, ତ ସେ ଜାଗାରେ କିଛି ବି ଆପଣ ଯଦି ଗାର୍ଡେନିଂ କରିବେ, ତ ତା ପାଇଁ ବାହାରକୁ ଯିବା ପାଇଁ କ୍ଲାଏଣ୍ଟ ଏଠି ଗୋଟେ ଡୋର୍ର ପ୍ରୋଭିଜନ୍ ରଖିଛନ୍ତି। ତା ରାଇଟ୍ ସାଇଡ଼୍ରେ ଦେଖନ୍ତୁ, କମନ୍ ଟଏଲେଟ୍, 5 ଫୁଟରେ 7 ଫୁଟ 11 ଇଞ୍ଚ। ତାଠୁ ଆଗକୁ ଆପଣ ଯିବେ, ଗୋଟେ ବେଡ଼ରୁମ୍ ମିଳିବ, 10 ଫୁଟ 5 ଇଞ୍ଚରେ 12 ଫୁଟ ଗୋଟେ ବେଡ଼ରୁମ୍। ତା ରାଇଟ୍ ସାଇଡ଼୍ରେ ଆଉ ଗୋଟେ ବେଡ଼ରୁମ୍, ସେମ୍ ସାଇଜ୍, 10 ଫୁଟ 5 ଇଞ୍ଚରେ 12 ଫୁଟ। 10 ଫୁଟ 5 ଇଞ୍ଚରେ 12 ଫୁଟର ଯେଉଁ ବେଡ଼ରୁମ୍ ରହିଛି, ଏଇଟା ବହୁତ ଦେଖିବାକୁ ଗଲେ ଗୋଟେ ସାଇଜ୍ରେ ବହୁତ ବଢ଼ିଆ ସାଇଜ୍ ଏଇଟା, କାହିଁକିନା ଏଠି ଆପଣଙ୍କ ଡବଲ୍ ବେଡ଼୍ ରଖିବା ସହିତ ଯାହା କିଛି ବି ଆପଣଙ୍କର ଇଣ୍ଟେରିୟର ଫର୍ଣ୍ଣିଚର ବି ଆପଣ ଏଥିରେ ପ୍ଲେସମେଣ୍ଟ କରିପାରିବେ। ୱିଣ୍ଡୋ ଆପଣ ଦେଖିପାରୁଥିବେ, ଏଠି ଯେଉଁ ରେଡ୍ କଲର୍ ରଖାଯାଇଛି, ଏଗୁଡ଼ା ହେଉଛି ସବୁ ୱିଣ୍ଡୋ, ପ୍ରପର୍ ଭେଣ୍ଟିଲେସନ୍ ରଖାଯାଇଛି। ଏଇଟା ହେଉଛି ଆପଣଙ୍କର ଗ୍ରାଉଣ୍ଡ ଫ୍ଲୋର୍। ଏବେ ଆମେ ଦେଖିବା, ଦେଖନ୍ତୁ, ଫାର୍ଷ୍ଟ ଫ୍ଲୋର୍। ଫାର୍ଷ୍ଟ ଫ୍ଲୋର୍ ଯଦି ଆମେ ଦେଖିବା, ଫାର୍ଷ୍ଟ ଫ୍ଲୋର୍ରେ ପୁରା ଏକ୍ଜାକ୍ଟ ସବୁ ସେମ୍ ଜିନିଷ ଅଛି, କିନ୍ତୁ ଗୋଟେ ଜିନିଷ ଆଡ଼୍ କରାହେଇଛି। ଯେମିତିକି ମୁଁ ଆପଣଙ୍କୁ କହିଲି, 3 ଫିଟ୍ 6 ଇଞ୍ଚର ବାଲକୋନି ରଖାହେଇଛି ଏବଂ ବାଲକୋନିର ଯଦି ଆମେ ଲେନ୍ଥ ଦେଖିବା, ତ ବାଲକୋନିର ଲେନ୍ଥ ଆମର ଏଠି ରହିଛି 10 ଫୁଟ 8 ଇଞ୍ଚରେ, 3 ଫୁଟ 6 ଇଞ୍ଚର ୱାଇଡ଼, ଲମ୍ବା ହେଉଛି 10 ଫୁଟ 8 ଇଞ୍ଚର ଆପଣଙ୍କର ରହିଛି ଏଠାରେ ଗୋଟେ ବାଲକୋନି। ତ ଏଇଟା ରହିଲା ଆପଣଙ୍କର ଗ୍ରାଉଣ୍ଡ ଫ୍ଲୋର୍ ଓ ଫାର୍ଷ୍ଟ ଫ୍ଲୋର୍ ନକ୍ସା, ଯେଉଁଟାକି କାହିଁକି ନା ଯେଉଁ ଭିଉଅର୍ସ ଆମର କମେଣ୍ଟ କରିଥିଲେ କି 700 ସ୍କୋୟାର ଫିଟ୍ରେ କି 800 ସ୍କୋୟାର ଫିଟ୍ରେ କି 700ରୁ 800 ସ୍କୋୟାର ଫିଟ୍ରେ କିଛିଟା ଗୋଟେ ଭଲ ନକ୍ସା ଦେଖିବା ପାଇଁ 2 BHK, ତ ଏଇଟା ରହିବ ଗୋଟେ ବେଷ୍ଟ ନକ୍ସା। ଆଉ ତାର ଡାଇରେକ୍ସନ୍ ରହୁଛି ଇଷ୍ଟ ଫେସିଂ। ଦେଖନ୍ତୁ, ବହୁତ ସାରା ଏଇ କ୍ଲାଏଣ୍ଟକୁ ଯେଉଁ ନକ୍ସା ଦିଆଯାଇଛି, ଏଇଟା ଗୋଟେ ନୂଆ ପ୍ରୋଜେକ୍ଟ ଆମର ଡୁମଡୁମାରେ ଆରମ୍ଭ ହେବାକୁ ଯାଉଛି, ତ ତାଙ୍କୁ ଏଇ ନକ୍ସା ପ୍ରେଜେଣ୍ଟ କରାଯାଇଛି, ଯେଉଁଟାକି ଅଲରେଡ଼ି ଫାଇନାଲ୍ ହେଇସାରିଲାଣି। ଦେଖନ୍ତୁ, ବହୁତ ସାରା ନକ୍ସା ତାଙ୍କ ପାଇଁ ରେଡ଼ି କରାଯାଇଥିଲା। ଆପଣ ଏଇଠି ଦେଖିପାରୁଥିବେ, ବହୁତ ସାରା ନକ୍ସା ରେଡ଼ି କରାଯାଇଥିଲା, ସବୁ ମଡ଼ିଫାଏ ହେଇକି ଫାଇନାଲ୍ ହେଇକି ଏଇସବୁ ଗୋଟେ ପୁରା ଫାଇନାଲ୍ ହେଲା। ଦେଖନ୍ତୁ, ଏସବୁ ଡିଟେଲ୍ ବି କରାହେଇଛି already, layout plan, foundation plan, column foundation detail plan, କ'ଣ କ'ଣ ରଡ଼୍ ଲାଗିବ, ବିମ୍ରେ କ'ଣ ରଡ଼୍ ଲାଗିବ, କେତେ ଫୁଟିଂ, କେତେ କାଷ୍ଟିଂ ହେବ, କେତେ ଏକ୍ସକାଭେସନ୍ ହେବ, ସବୁ ଜିନିଷ ଡିଟେଲରେ ତାଙ୍କୁ ପ୍ରୋଭାଇଡ଼ କରାଯିବ। ଦେଖନ୍ତୁ, ଏଇଟା ରହିଲା ପୁରା ଆପଣଙ୍କର ନକ୍ସା, ଯେଉଁଟା ରହୁଛି 690 ବିଲ୍ଟଅପ୍ ଏରିଆ ଏବଂ ରୁଫ୍କୁ ମିଶାଇଲେ ଆପଣଙ୍କର ରହୁଛି 727 ସ୍କୋୟାର ଫୁଟ୍। ତ ଏଇଟା ଥିଲା ଆଜିର ନକ୍ସା। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ ଆପଣ କମେଣ୍ଟରେ ଜଣାନ୍ତୁ। ଏବଂ ଯଦି ଆପଣଙ୍କର ନକ୍ସା, ଡିଜାଇନ୍, ପ୍ଲାନ୍ ଏସବୁ ଆପଣଙ୍କର ରିକ୍ୱାୟାର୍ଡ଼, ତାହେଲେ ନିଶ୍ଚିତ ଭାବରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ତା ସହିତ ଘରର କନଷ୍ଟ୍ରକ୍ସନ୍ କାମ ବି ଯଦି କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମ ସହିତ ଯୋଗାଯୋଗ କରନ୍ତୁ, କାହିଁକିନା ଜେପି କନଷ୍ଟ୍ରକ୍ସନ୍ ନିରନ୍ତର ଭାବରେ କଟକ ଭୁବନେଶ୍ୱରରେ କ୍ୱାଲିଟି ମେଟେରିଆଲ ସହିତ କ୍ୱାଲିଟି କାମ କରିଆସୁଛି। ଆପଣ ଆମର ୱେବସାଇଟ୍ ଯାଇକି ଚେକ୍ କରନ୍ତୁ, www.jpconstructiongroup.in ଯାଇକି ଚେକ୍ କରନ୍ତୁ, କିଭଳି ଭାବରେ ଆମେ କିଭଳି ଭାବରେ କ୍ୱାଲିଟି କାମ କରୁଛୁ। ସେଠାରୁ କ୍ଲାଏଣ୍ଟଙ୍କ ଫିଡ଼ବ୍ୟାକ୍ ନିଅନ୍ତୁ। ଆମର ଯେଉଁ ଯେଉଁ ପ୍ରୋଜେକ୍ଟ ଚାଲିଛି, ଆସିକି ଆପଣ ଭିଜିଟ୍ ବି କରିପାରିବେ। ନିଶ୍ଚିନ୍ତ ଭାବରେ ଆପଣ ଭିଜିଟ୍ କରିକି ଆମକୁ ଫିଡ଼ବ୍ୟାକ୍ ଦିଅନ୍ତୁ ଏବଂ ଆଜିର ନକ୍ସା କିଭଳି କିଭଳି ଲାଗିଲା, ଆପଣ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଜିର ନକ୍ସାରେ ଏତିକି ରହୁଛି। ନମସ୍କାର।